ଗୋଟେ ନୂଆ ରେସିପି ଆଣିଛି, ଏଗ୍ ଦମ୍ ବିରିୟାନି। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। ପ୍ରଥମେ ମୁଁ ପାଣି ବଏଲ୍ କଲି, ଏଥିରେ ମୁଁ 4ଟା ଏଗ୍ ପକାଇବି। ତାକୁ ଆମେ 10 ମିନିଟ୍ ସିଝିବା ପାଇଁ ଛାଡ଼ିବା। ମୁଁ ଆଳୁ ଆଉ ଅଣ୍ଡାକୁ ଏକା ସାଙ୍ଗେ ସିଝେଇ ଦେବି। ତାକୁ ଆମେ 10 ମିନିଟ୍ ସିଝିବାକୁ ଛାଡ଼ିବା। ଆମେ ଏଇଟା କଭର୍ ଦେଇଦେବା, ଆମ ଜଲ୍ଦି ଏଇଟା ସିଝିଯିବ। ଆମର ଆଳୁ ଅଣ୍ଡା ସିଝିଗଲାଣି, ଆମେ ଏବେ ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି ତାକୁ ବନ୍ଦ କରି 10 ମିନିଟ୍ ପାଇଁ ରଖିଦେବା। ରଖିଦେଲେ ଆମର ଅଣ୍ଡା ତା ଭିତରେ ଆଉ ଭଲ ଭାବେ ସିଝି ଯାଇଥିବ। ଚାଲ ଏବେ ଆମେ କାଢ଼ିଦେବା। ଅଣ୍ଡା ତ ସିଝିଗଲାଣି, ଆମେ ତାକୁ 10 ମିନିଟ୍ ପାଇଁ ବନ୍ଦ କରି ତାକୁ କଭରରେ ରଖିଦେଲେ। ଏବେ ଆମେ ଭାତ ପାଇଁ ଆମ ରାଇସ୍ଟା ରେଡ଼ି କରିବା ପାଇଁ ଆମେ ଏବେ ପାଣି ଗରମ କରିବା। ଆମର ଏଇଟା ପାଣି ତ ଗରମ ହେଇଗଲା। ମୁଁ ଏଠି ଯେଉଁ ଚାଉଳ ଭିଜେଇକି ରଖିଥିଲି ତାକୁ ପକାଇ ଦେଇଛି। ହାଫ୍ ଚାମଚ ଲୁଣ ପକାଇଦେବା। ଆମ ରାଇସ୍ରେ ଟିକେ ଲୁଣ ଭେଦିଯିବ ଏଠି। ତାପରେ ଆମେ ଫାଳେ ଲେମ୍ବୁ ଚୁପୁଡ଼ି ଦେବା। ଲେମ୍ବୁ ଚୁପୁଡ଼ିବା ଦ୍ୱାରା ଆମର ଚାଉଳଟା ଗୋଟେ ଗୋଟି ଗୋଟି ହେଇକି ରହିବ, କା ସାଙ୍ଗେ ଗୋଟେ ଚିପକିବନି, ଗୋଟି ଗୋଟି ହେଇକି ରହିବ। ତେଣୁ ଆପଣ ଚାଉଳ ଗୋଟି ଗୋଟି କରି ରଖିବା ପାଇଁ ଲେମ୍ବୁଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆମର ଏଠି ରାଇସ୍ ହେଇଗଲାଣି। ଆମର ଏଠି 70% ରାଇସ୍ ହେଇଗଲାଣି। ଏବେ ଏମିତି ହାତରେ ଟିକେ ଦେଖିଦେବେ। ଏଇଟା ଆପଣ ଭାତ ପୁରା ସଫ୍ଟ କରିବେନି, 3 ଭାଗ କରିବେ। 70% ଏଟାକୁ ତିଆରି କରିବେ, ଆଉ 30% ଆପଣ ବିରିୟାନୀ କଲା ଭିତରେ ସିଝିଯିବ। ଆମର ରାଇସ୍ ରେଡ଼ି ହେଇଗଲା, ଆମେ ଏବେ ଏଇଟା ଓହ୍ଲେଇଦେବା। ସେକେଣ୍ଡ ପ୍ରୋସେସ୍ରେ କ'ଣ କରିବା, ଆମେ ପ୍ରଥମେ କଡ଼େଇରେ ତେଲ ପକାଇବା। ତେଲ ପକାଇବା। ତେଲ ଆମର ତାତିଗଲାଣି। ତାପରେ ଏଥିରେ ଅଣ୍ଡା ପକାଇବା। ଅଣ୍ଡାକୁ ଅଳ୍ପ ସମୟ ଫ୍ରାଏ କରିଦେବା। ଆମ ଅଣ୍ଡା ତ ହାଲକା ବ୍ରାଉନ୍ ହେଇଗଲାଣି, ତାକୁ କାଢ଼ିଦେବା। ଆମେ ଯେଉଁ ପିଆଜ କାଟିକି ରଖିଥିଲେ ତାକୁ ପକାଇ ଭାଜିବା। 10 ମିନିଟ୍ ଫ୍ରାଏ କରିବା। ପିଆଜ ଆମର ହାଲକା ବ୍ରାଉନ୍ ହେଇଗଲାଣି, ତାକୁ ଆମେ ଅଧା ଏଥିରୁ କାଢ଼ିଦେବା। ତାପରେ ଏଥିରେ ଲଙ୍କା ପକାଇବା। କଞ୍ଚା ଲଙ୍କା ମୁଁ ନେଇଛି 3-4ଟା କଞ୍ଚା ଲଙ୍କା, ସ୍ପାଇସ୍ ହେବ, 3-4ଟା କଞ୍ଚା ଲଙ୍କା ନେଇଛି। ଏଠି ଅଦା ରସୁଣ ପେଷ୍ଟ ନେଇଛି, 4 ଚାମଚ ଅଦା ରସୁଣ ପେଷ୍ଟ, ତାକୁ ପକାଇବା। ଶୁଖିଲା ଲଙ୍କା ଗୁଣ୍ଡ 2 ଚାମଚ ପକାଇବା। ହାଫ୍ ଚାମଚ ଲୁଣ ଦେବା। ମସଲାକୁ ଦେଖିକି ଲୁଣ ଦେବେ। ଆମର ଭାତରେ ତ ଲୁଣ ଅଳ୍ପ ପଡ଼ିଛି। ଅଳ୍ପ ହଳଦୀ ଗୁଣ୍ଡ ଦେବା। କାଶ୍ମୀର ଲାଲ ମିର୍ଚ ପାଉଡ଼ର ଏଟା ପକାଇବା। ଏଇଟା ଆମର କଲର୍ ଆସିବ, କିଛି ଆମର ପୋଡ଼ିବନି, ଏଇଟା କଲର୍ ଆସିବ।
1 ଚାମଚ ବିରିୟାନୀ ମସଲା ଦେବା। ଦେଖନ୍ତୁ, ଆମର ମସଲା ରେଡ଼ି ହେଇ ଆସିଲାଣି, କେତେ ସୁନ୍ଦର କଲର୍ ବି ଆସିଲାଣି। ଏବେ ଆମେ ଦହି ପକାଇବା। ଦହି ପକାଇବା। ଦହି ପକାଇଲେ ଆପଣ ତାକୁ ଭଲ ଭାବେ ଘାଣ୍ଟୁଥିବେ, ହାତ ଛାଡ଼ିବେନି। ପୋଦିନା ପତ୍ର ପକାଇବା। ତାପରେ ଅଣ୍ଡା ପକାଇବା। ଅଣ୍ଡାକୁ ମସଲା ସାଙ୍ଗେ କଷେଇଦେବା। ତାପରେ ଆଳୁକୁ ପକାଇଦେବା। ଆଳୁ ଆଉ ଅଣ୍ଡା ତାକୁ 2 ମିନିଟ୍ କଷେଇଦେବା। ଆମର ଆଳୁ ଅଣ୍ଡା କଷା ହେଇଗଲାଣି, ତାକୁ ଆମେ ଅଧା କାଢ଼ିଦେବା। ତାପରେ ଆମେ ରାଇସ୍ ଏମିତି ଲେୟାର କରିକି ଦେଇଦେବା। ଆପଣ ଚାହିଁବେ ବି ଏମିତି ଏଇଟା ପ୍ରେସର କୁକରରେ କରିପାରିବେ। ଯେଉଁ ପିଆଜଟା ଭାଜିକି ରଖିଥିବେ ସେଟାକୁ ଏମିତି କରି ଦେଇଦେବେ। ପୋଦିନା ପତ୍ର, ଧନିଆ ପତ୍ର ଦେଇଦେବେ। ତାପରେ ଆଉ ଅଧା ଯେଉଁ ଅଣ୍ଡା ଆଉ ଆଳୁର ମିଶ୍ରଣ ଥିବ ସେଟାକୁ ଦେଇଦେବେ। ଆମର ଯେଉଁ ବଳିଛି ପୋଦିନା ପତ୍ର, ଧନିଆ ପତ୍ର ତାକୁ ପକାଇଦେବା। ଜଳ ପକାଇବା। ସୁଇଟ୍ କର୍ନ ମକା ପକାଇବା। ଲାଷ୍ଟକୁ ଆମେ ଘିଅ 1 ଚାମଚ ଦେବା। ଲେୟାର ପୁରା ପରଫେକ୍ଟ ହେଇଗଲା। ଏବେ ଆମେ କ'ଣ କରିବା, ଗୋଟେ ତାୱା ବସେଇବା, ତାୱାରେ କଡ଼େଇଟାକୁ ରଖିବା। ତଳେ ଗୋଟେ ତାୱା ବସେଇବା, ତାପରେ ଆମ କଡ଼େଇଟାକୁ ରଖିବା। ତାପରେ ଆମେ ଏମିତି ଢାଙ୍କୁଣୀ ଦେଇଦେବା। ତ 5 ମିନିଟ୍ ଖଣ୍ଡେ ଏମିତି ବସେଇଦେବା, କଭର୍ କରିକି ତାକୁ 5 ମିନିଟ୍ ଖଣ୍ଡେ ବସେଇଦେବା, ଯାହାଦ୍ୱାରା ଆମର ଦମ୍ର ଫ୍ଲେଭରଟା ଆସିବ। ଆପଣ ଯଦି ଏମିତି ଚାହାନ୍ତି ଆପଣ ପ୍ରେସର କୁକର୍ ବି କରିପାରିବେ। ଆମର ତ ଏଇଟା 5 ମିନିଟ୍ ହେଇଗଲାଣି, ଚାଉଳ ବି ଟିକେ ଭଲ ଭାବେ ତାତିଗଲାଣି। ତାପରେ ମୁଁ ଏଠି ଗରମ ମସଲା ରେଡ଼ି କରି ରଖିଛି। ଏଇଟା ଗୋଲମରିଚ, ଡାଲଚିନି, ଜାଇଫଳ ଆଉ ଗୁଜୁରାତି ସବୁ ଗୁଣ୍ଡ କରିଛି, ତାକୁ ଆମେ ପକାଇଦେବା, ଆଉ ଯାହାଦ୍ୱାରା ଫ୍ଲେଭର ଭଲ ଆସିବ। ତାପରେ ଆଉ 5 ମିନିଟ୍ ଘୋଡ଼େଇ ଦେବା। ଆମର ତ ବିରିୟାନୀ ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏଇଟା ନିଜେ ଘରେ ଟ୍ରାଏଲ୍ କରନ୍ତୁ, କରିକି ଆପଣ ପିଲାମାନଙ୍କୁ ଖୁଆନ୍ତୁ। ଆପଣ ଯଦି ମୋ ରେସିପି ଭଲ ଲାଗିଲା ତାହେଲେ ମୋତେ ପ୍ଲିଜ୍ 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 ସବସ୍କ୍ରାଇବ୍ କରିବା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାହେଲେ ଆପଣ ମୋର ନୂଆ ଭିଡ଼ିଓ ସବୁ ଦେଖିପାରିବେ। Thank you.